ଆଚ୍ଛା କହିଲେ ଦେଖି, ଯଦି ଭଗବାନ ଆମକୁ ସେଇ ମଉକାଟା ଦେଇଥାନ୍ତେ ଯେଉଁଥିରେ କି ଆମେ ନିଜକୁ କେମିତି ଗଢ଼ିବା, ମାନେ ଯେମିତିକି ଆମର ଆଖିଟା କେମିତି ହେବ, ଓଠଟା କେମିତି ହେବ, ଆମର କଲର୍ କେମିତି ଆସିବ, ହେୟାରର ଟେକ୍ସଚର୍ କେମିତି, ହେୟାରର କଲର୍ କେମିତି, ଆମେ ଟୋଟାଲି କେମିତି ଦେଖାଯିବା, ଏସବୁ ଯଦି ଆମ ହାତରେ ଭଗବାନ ଦେଇଥାନ୍ତେ, ଦେନ୍ ଡେଫିନେଟଲି ଆମେ ନିଜକୁ ନିଜେ ବହୁତ ସୁନ୍ଦର କରିକି ଗୋଟେ ଚାଉଳରେ ଗଢ଼ା ଭଳିଆ ବନେଇଥାନ୍ତେ। ବଟ୍ ଅଫସୋସ କି ଭଗବାନ ନିଜେ ଗଢ଼ି ଦେଇଛନ୍ତି, ତ ସେଥିପାଇଁ ମୋ ଓଠଟା ଟିକେ କଳା ହେଇଯାଇଛି, ମୋ ବଡ଼ିଟା ଟିକେ ଏମିତି ଦେଖାଯାଉଛି, ମୁଁ ଦେଖିବାକୁ ସୁନ୍ଦର ନୁହଁ, ଦେଖିବାକୁ ବହୁତ ଅସୁନ୍ଦର। ଆକ୍ଚୁଆଲି ଏସବୁ କଥା ଆଜି ହଠାତ୍ କ'ଣ ପାଇଁ ଅନୁ କହୁଛି, ଆପଣମାନେ ଭାବୁଥିବେ ନା? ମୁଁ ସୋସିଆଲ ମିଡ଼ିଆକୁ ଆସିକି 7 ବର୍ଷ ଉପରେ ହେଇଗଲାଣି ଆଣ୍ଡ ଏଭ୍ରି ସିଙ୍ଗଲ୍ ଡେ ମୋତେ ଏମିତି କମେଣ୍ଟ ମିଳେ, ତୁମେ ଦେଖିବାକୁ ସୁନ୍ଦର ନୁହଁ, ତୁମ ଓଠ ଦେଖିବାକୁ କଳା, ତୁମେ ବିଲକୁଲ ଦେଖିବାକୁ ସୁନ୍ଦର ନୁହଁ, ତୁମ ଭିଡ଼ିଓ ଆମେ କାହିଁକି ଦେଖିବୁ, ତୁମକୁ ଦେଖିଲେ ବାନ୍ତି ଲାଗୁଛି, ତୁମେ ଏମିତି, ତୁମେ ସେମିତି, ବ୍ଲା ବ୍ଲା ବ୍ଲା, ବହୁତ କିଛି। ତ ମୁଁ ସେ ମୋମେଣ୍ଟରେ ଭାବେ ନା, ଯେଉଁମାନେ କମେଣ୍ଟ କରୁଛନ୍ତି ନିହାତି ଭାବରେ ସେମାନେ ଗୋଟେ ଚାଉଳରେ ଗଢ଼ା ହେଇଥିବେ ନା ତ ଭଗବାନ ତାଙ୍କୁ ସେ ମଉକା ଦେଇଥିବେ ଯେଉଁଟାକି ସେ ନିଜେ ନିଜର ସବୁ ଜିନିଷକୁ ଚୁଜ୍ କରିଥିବେ। ବଟ୍ ଅଫସୋସ, ଭଗବାନ ମୋତେ ସେ ମଉକା ଦେଇନାହାନ୍ତି। ଭଗବାନ ମୋତେ ଯେମିତି ବି ଗଢ଼ିଛନ୍ତି, ମୁଁ ଆକ୍ସେପ୍ଟ କରୁଛି ମୋ ବଡ଼ି ଟାଇପ୍କୁ, ମୁଁ ଆକ୍ସେପ୍ଟ କରୁଛି ମୋର କଲର୍କୁ। ମୋତେ ଯାହା ବି ଭଗବାନ ଯେମିତି ବି ଗଢ଼ିଛନ୍ତି, ମୁଁ ଭଗବାନଙ୍କ ଗଢ଼ିବା ଉପରେ କେବେ ବି କ୍ୱେଶ୍ଚିନ୍ ଉଠାଏନି। ଆଣ୍ଡ ହଁ, ମୁଁ ଯେମିତି ବି ଅଛି, ମୁଁ ନିଜକୁ ନିଜେ ବହୁତ ଭଲ ପାଏ ଆଉ ମୁଁ ନିଜକୁ ସବୁଠୁ ବେଷ୍ଟ ମାନେ। ମୁଁ ଭାବୁଛି ଦୁନିଆରେ ଆଜିକାଲି ଏ ଆଟିଟ୍ୟୁଡ଼୍ ସମସ୍ତଙ୍କର ରହିବା ଦରକାର। ଆଜିକାଲି ସୋସିଆଲ ମିଡ଼ିଆଟା ଗୋଟେ ଏମିତି ପ୍ଲାଟଫର୍ମ ହେଇଗଲାଣି, ଦୁନିଆରେ କିଏ କେଉଁଠି କେଉଁ ଜିନିଷରେ ଫ୍ରଷ୍ଟ୍ରେଟ୍ ଥିବ ଆଉ ତା'ର ଫ୍ରଷ୍ଟ୍ରେସନ୍ ବାହାର କରିବା ପାଇଁ ସେ ସୋସିଆଲ ମିଡ଼ିଆକୁ ଚାଲି ଆସୁଛି। ଲାଷ୍ଟରେ ଗୋଟେ କଥା କହିବି, ଆପଣ ଯେତେ ସୁନ୍ଦର ହେଇଥାନ୍ତୁ, ପରଫେକ୍ଟ ହେଇଥାନ୍ତୁ ନା କାହିଁକି, ବା ଇମ୍ପରଫେକ୍ଟ ଅସୁନ୍ଦର ହେଇଥାନ୍ତୁ ନା କାହିଁକି, ଲୋକଙ୍କୁ କେବେ ଆପଣଙ୍କ ଦେହରେ ଥିବା ଗୁଣ ଦେଖାଯାଏନି, ସବୁବେଳେ ସେମାନେ ଖୁଣ ହିଁ ବାହାର କରନ୍ତି।